ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିର ଗନ୍ଧ। କଣ୍ଟ୍ରାକ୍ଟରଙ୍କ ସହ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ପକେଟ ଗରମ କରିବା ଆଳରେ ଜନସାଧାରଣଙ୍କୁ ମରଣ ମୁହଁକୁ ଠେଲିବା ଘଟଣା ହାହାକାର ମଚାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଞ୍ଚଳରେ। ସୂଚନା ଅନୁସାରେ, ସିଙ୍ଗିପୁର ଓ ସୋମପୁର ସଂଯୋଗୀକରଣ ନିମନ୍ତେ ଦୀର୍ଘ ବର୍ଷ ଅପେକ୍ଷା କରିବା ପରେ ଆରମ୍ଭ ହୋଇଥିଲା ବ୍ରିଜ୍ ନିର୍ମାଣ କାର୍ଯ୍ୟ। କିନ୍ତୁ କଣ୍ଟ୍ରାକ୍ଟର ଓ ଜେଇ ଅଧିକ ଅର୍ଥ ରୋଜଗାର କରିବା ଆଳରେ ସାଧାରଣ ଜନତାଙ୍କ ଜୀବନକୁ ବାଜି ଲଗାଇବା ନିମନ୍ତେ ପଛଘୁଞ୍ଚା ଦେଉନଥିବା ଖବର ସ୍ଥାନୀୟ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୋମପୁର ସିଙ୍ଗିପୁର ଆମେ ଦେଖିବା ପାଇଲୁ, ସେରେ ଯେଉଁ ବାଲି ଅଖା ମିଶିଛି, ଆପଣ ଆଜ୍ଞା ଆ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମାନେ ଖାଲି ସୋମପୁର ସିଙ୍ଗିପୁର ଆପଣ ଦେଖିଲେ ସେଇଟା ନାହିଁ, ସମଗ୍ର ଓଡ଼ିଶା କୁହ, ଗଞ୍ଜାମ ଜିଲ୍ଲା କୁହ, ହିଞ୍ଜିଳି କୁହ, ସବୁଠେ ବିଜେଡ଼ିର ଦଲାଲମାନଙ୍କୁ କଣ୍ଟ୍ରାକ୍ଟର ଦେଇକି ସେମାନେ ହରିଲୁଟ କରିବାରେ ଲାଗିଛନ୍ତି ରାଜସ୍ୱ।
ଆମେ ବାରମ୍ବାର ଅଭିଯୋଗ କାଲି ନ୍ୟୁଜ୍ କାଲ ମଧ୍ୟ ଗଣପ୍ରତିନିଧି କିଛି ପ୍ରଭାବ ପଡ଼ୁନି। ଆପଣ ଆ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆରେ ବାବୁ, ତୁମେ ଏଇଠି ତ ନବୀନ ବାବୁଙ୍କ ସରକାର, 22-23 ବର୍ଷ ସରକାର, ତାଙ୍କ ହାତରେ ଶାସକ ଭାର, ତାଙ୍କେ ତ ଲୁଣ୍ଠନ କରିବାରେ ଲାଗିଛନ୍ତି, ତମେ କାହାକୁ ଆଉ କହିବ?
ବାରମ୍ବାର ଆମେ ଖବର ପ୍ରସାରଣ କଲେ ମଧ୍ୟ କିଛି ପ୍ରଭାବ ପଡ଼ୁନି, ଉଲ୍ଟା ପଇସା ଯାଉଛନ୍ତି ଲାଞ୍ଚ। ଆପଣ ଆ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଲାଞ୍ଚ ଯାଚି ଶେଷରେ ଲାଞ୍ଚ ନ ନେଲେ ତମ ମାନେ ତମ ଉପରେ ମଧ୍ୟ ଦରକାର ପଡ଼ିଲେ ଆକ୍ରମଣ ହେବ। ତାଙ୍କର ଏଇ ଗୋଟେ ନୀତିଦିନିଆ ବ୍ୟବସାୟରେ ପରିଣତ ହେଇଛି ଏହା।
ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ସବୁ ଖାଇଗଲେ କୋଟି କୋଟି ଟଙ୍କା ଅଫିସର ହବ କଣ୍ଟ୍ରାକ୍ଟର ଦେବା ମଧୁଚନ୍ଦ୍ରିକାରେ, ଆପଣ ଆ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ତମେ ଜାଣୁଥିବ ତ, ଠିକାଦାର ସହିତ ଅଫିସରଙ୍କର ମଧୁଚନ୍ଦ୍ରିକାରେ ଆଜି ଯାହା ସବୁ ହେଉଛି, ବିଜେଡ଼ିର ଦଲାଲ ମାନେ ଲୁଟିବାରେ ଲାଗିଛନ୍ତି ରାଜସ୍ୱ।
କୁହନ୍ତୁ।
ହଁ, ଦେଖିବାକୁ ପାଇଲି ତୁମର ମିଡ଼ିଆ ଭାଇମାନଙ୍କର ଚ୍ୟାନେଲ ମାଧ୍ୟମରେ କାମ ଗୁଡ଼ା ତ ପ୍ରାୟ ସବୁ ନିମ୍ନମାନର କାମ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।